ନିଜର ବୟସକୁ ଭୁଲିଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ମାର୍ଟ କ୍ଲାସରେ ବସି ପିଲାଙ୍କ ସହ ପାଠ ପଢ଼ିଲେ। ପିଲାଙ୍କୁ ପଚାରି ବୁଝିଲେ ସୁବିଧା ଅସୁବିଧା। କେନ୍ଦ୍ରମନ୍ତ୍ରୀ ସ୍କୁଲକୁ ଗଲେ, ପିଲାଙ୍କ ସହ ବସି ପାଠ ପଢ଼ିଲେ। ସ୍ମାର୍ଟ କ୍ଲାସରୁମରେ ଦିଦି ପାଠ ପଢ଼ାଇଲେ, ପିଲାଙ୍କ ସହ ପାଠ ପଢ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖାଇଦେଲେ ପାଠ ପଢ଼ିବା ପାଇଁ ବୟସର ତାରତମ୍ୟ ନଥାଏ, କାରଣ ଶିକ୍ଷା ହିଁ ଆଜିର ସମାଜରେ ଆଗକୁ ବଢ଼ିବାକୁ ଦେଇଥାଏ ପ୍ରେରଣା। ଶିକ୍ଷା ହିଁ ମନରୁ ଦୂର କରିଥାଏ ଅହଂ ଭାବ ଆଉ ଭରିଥାଏ ସଦ୍ଭାବନା। ଶିକ୍ଷା ହିଁ ଚନ୍ଦ୍ରକୁ ପଠାଇଥାଏ। ଶିକ୍ଷା ହିଁ ବିଶ୍ୱ ଦରବାର ଆଗରେ ତୁମକୁ ପ୍ରଶଂସିତ କରିଥାଏ। କଟକରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ board of secondary high school ଗସ୍ତ କରିଥିଲେ। ପିଲାଙ୍କ ସହ ବସି ପାଠ ପଢ଼ିଥିଲେ ଏବଂ ସ୍ମାର୍ଟ କ୍ଲାସରେ କେମିତି ପାଠ ପଢ଼ା ହେଉଛି ତାହାର ତଦାରଖ ମଧ୍ୟ କରିଥିଲେ। ଛାତ୍ରଛାତ୍ରୀଙ୍କ ତରଫରୁ କରାଯାଇଥିବା ବିଜ୍ଞାନ ପ୍ରଦର୍ଶନୀ ମେଳା ବୁଲିଥିଲେ। ପ୍ରକଳ୍ପ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବୁଲି ବୁଲି କେମିତି ବିଜ୍ଞାନ ମେଳା ଦେଖୁଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣ ଜଣକୁ ବୁଲି ବୁଲି ପ୍ରଶ୍ନ ପଚାରୁଛନ୍ତି। ଛାତ୍ରଛାତ୍ରୀ ତିଆରି କରିଥିବା ପ୍ରୋଜେକ୍ଟ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଆଉ ଏସବୁକୁ ଦେଖି କହିଛନ୍ତି, ମୁଁ ଆଜି ନିଜକୁ ଗର୍ବ କରୁଛି କି ମୁଁ ଓଡ଼ିଆ। ତୁମମାନଙ୍କୁ ଦେଖି ମୁଁ ଆଜି ବହୁତ ଖୁସି। ଆଉ କ୍ଲାସରୁମ୍ ଭିତରେ ହାତରେ ମାଇକ୍ ଧରି ଗୋଟିଏ ଗୋଟିଏ ଛାତ୍ରଙ୍କ ପାଖକୁ ଯାଇଥିଲେ ଏବଂ ପ୍ରଶ୍ନ ପଚାରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ସହ ବହୁତ ଆନନ୍ଦରେ ମିଶିବା ସହ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ସେପଟେ ସ୍କୁଲ ସମ୍ମିଳନୀ କକ୍ଷରେ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଚାଟ୍ ଜିପିଟି ବ୍ୟବହାର ସମ୍ପର୍କରେ ପଚାରି ବୁଝିଥିଲେ। ଖାଲି ସେତିକି ନୁହେଁ, ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ପିଲାମାନେ ବିଶ୍ୱ ଜିତିବେ ବୋଲି ସେ କହିଛନ୍ତି। କହିଛନ୍ତି କି ଓଡ଼ିଆ ପିଲା ପୁରା ବିଶ୍ୱରେ ନିଜ ନାଁକୁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖିବେ। ଏହାପରେ ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ପରେ ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ କମଳାକାନ୍ତ ବିଦ୍ୟାପୀଠ ହରିହର ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।